ସାଜିଲେ ସୈତାନ। ସାମାନ୍ୟ ଇୟରଫୋନ୍ ପାଇଁ ପଥରରେ ଛେଚି ହତ୍ୟା। ରାଉରକେଲା ଛାତ୍ର ହତ୍ୟାକାଣ୍ଡ ସୃଷ୍ଟି କରିଛି ଚାଞ୍ଚଲ୍ୟ। ନବମ ଶ୍ରେଣୀର ଦୁଇ ଛାତ୍ରଙ୍କୁ ବାଳ ସୁଧାର ଗୃହକୁ ପଠାଇଲା ପୁଲିସ। ହତ୍ୟାରେ ବ୍ୟବହୃତ ପଥର, ସାଇକେଲ, ଗୋଟିଏ ମୋବାଇଲ ଫୋନ୍ ଜବତ। ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ସାହିରେ ଶୋକାକୁଳ ପରିବେଶ। ଆସିଲା ରିପୋର୍ଟ, ହଟିଲା ସସ୍ପେନ୍ସ। କ୍ୟାପିଟାଲ ହସ୍ପିଟାଲ ନବଜାତକ ଅଦଳ ବଦଳ ମାମଲା। ତିନିଜଣିଆ ଟିମ୍ର ତଦନ୍ତ ରିପୋର୍ଟ ପ୍ରଦାନ। ପ୍ରାଣକୃଷ୍ଣଙ୍କର ପୁଅ ନୁହେଁ, ହୋଇଛି ଝିଅ। ଭୁଲ ସୂଚନା ଦେଇ ନିଲମ୍ବିତ ହେଲେ ଆଟେଣ୍ଡାଣ୍ଟ। ଡିଏନ୍ଏ ଟେଷ୍ଟ ନେଇ ଥାନାକୁ ଲିଖିତ ଭାବରେ ଜଣାଇଲା ହସ୍ପିଟାଲ। ହେଲେ ପ୍ରାଣକୃଷ୍ଣଙ୍କ ବୁଝୁନି ମନ। ପ୍ରଶ୍ନ, କେବେ ହେବ ଡିଏନ୍ଏ ଟେଷ୍ଟ? ସିଲଭର ସିଟିରେ ଲେଖୁଛି ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ବେଳକୁ ବେଳ ବଦଳୁଛି କଟକ ସହରର ଚିତ୍ର। ରୂପାନ୍ତରିତ ଋଣରେ ସାମିଲ ସିଡିଏ ପେଟାନାଳ ପୁନରୁଦ୍ଧାର କାର୍ଯ୍ୟ। ନାଳ ଯୋଗୁଁ ଅଞ୍ଚଳରେ ସୃଷ୍ଟି ହୋଇଥିଲା ପୂତି ଗନ୍ଧମୟ ପରିବେଶ। ଏବେ ସମସ୍ୟାର ସମାଧାନ। 5T ଅଧୀନରେ ଆଗେଇ ଚାଲିଛି କାମ। ଦୁଇ ପାର୍ଶ୍ୱରେ ଆମୋଦ ପ୍ରମୋଦ ପାଇଁ ହେବ ପର୍ଯ୍ୟାପ୍ତ ବ୍ୟବସ୍ଥା। ସମ୍ବଲପୁର ବୁଢ଼ା ରାଜାର ତିନୋଟି ସ୍ଥାନରେ ଜିଏସଟି ରେଡ୍। ହିମାଚଳ ଟ୍ରେଡିଂ କର୍ପୋରେସନର ଦୋକାନରେ ଚଢ଼ଉ। ମାଲିକଙ୍କ ଘରେ ମଧ୍ୟ ଛାନଭିନ ଚାଲିଥିବା ସୂଚନା। ଟିକସ ଫାଙ୍କିଥିବା ଅଭିଯୋଗରେ ରେଡ୍। ସିଟି ଜିଏସଟି ପକ୍ଷରୁ ତଦନ୍ତ ଜାରି। ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ମହାବାହୁଙ୍କ ବଳି ବାମନ ବେଶ। ବଡ଼ ଭାଇ ଶ୍ରୀ ବଳଭଦ୍ର ଧାରଣ କରିଛନ୍ତି ବଳିରାଜ ବେଶ। ଦେବୀ ସୁଭଦ୍ରା ରାଜା ବଳିଙ୍କ ପତ୍ନୀ ବିନ୍ଧାବଳି ବେଶରେ ଭକ୍ତଙ୍କୁ ଦେଇଛନ୍ତି ଦର୍ଶନ। ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ନୀତି ସମ୍ପାଦନ କରିଥିଲେ ପୁଷ୍ପାଳକ ସିଂହାରୀ ସେବାୟତ। ସ୍ୱର୍ଣ୍ଣିମ ଓଡ଼ିଶାରେ ଭରି ରହିଛି ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ। ବିକାଶ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପ୍ରଚାର ପ୍ରସାର ପାଇଁ ଆହ୍ୱାନ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଟ୍ୱିନ୍ ସିଟିରେ ସୁପର ବାଇକ୍ ରାଲି। ଯୋଗଦେଲେ କଳିଙ୍ଗ ରାଇଡର୍ସର 150ରୁ ଉର୍ଦ୍ଧ୍ୱ ବାଇକର। ସୁରକ୍ଷିତ ରାଇଡ୍ ସହ ଓଡ଼ିଶା ଟୁରିଜିମକୁ ପ୍ରମୋଟ ପାଇଁ ବାର୍ତ୍ତା। ଶେଷ ଦିନିକିଆ ବଡ଼ ସ୍କୋର। ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର। ଇଣ୍ଡିଆ ଆଗରେ 353 ରନ୍ର ଟାର୍ଗେଟ। ମିଚେଲ ମାର୍ଶ କରିଲେ 96 ରନ୍। ଚାରିଜଣ କଲେ ଅର୍ଦ୍ଧଶତକ। ଜସପ୍ରୀତ ବୁମରାଙ୍କୁ ତିନୋଟି, କୁଲଦୀପ ନେଲେ ଦୁଇଟି ୱିକେଟ୍। ଶେଷ ମ୍ୟାଚ୍ ଜିତି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଭାରତ। ଅଷ୍ଟ୍ରେଲିଆର ବି ଜିତିବା ପ୍ରୟାସ।